ସାନ୍ତେ ବୋ।
ଆଲୋ ମା ଝିଅ।
ହଁ,
ମୁଁ ତ ଚିହ୍ନି ପାରିଲିନି।
ଚିହ୍ନି ପାରିଲେନି?
ନାଇଁ।
ମୁଁ ସେଠିକାର ବୋହୂ।
ସେଠିକାର ବୋହୂ କି?
ସୁମି।
ସୁମି?
ହଁ।
ଆଚ୍ଛା, ମୁଁ ଟିକେ ଜାଣିପାରିଲିନି ତ।
ସାନ୍ତେ ତାଙ୍କ
ତୋ ବେଶଭୂଷାରେ ମୁଁ ଚିହ୍ନି ପାରିଲିନି କିଛି।
ହଁ ଯେ, ମୋ ଭାଇ ଦେଇଛି ଟି।
ହେଁ?
ମୋ ଭାଇ ଦେଇଛି।
ଭାଇ?
ହଁ।
ତୋର ତ କେତେ ଭାଇ ଆଉ।
ଆଉ ମୋର ଧରମ ଭାଇ ପୁରା 100ରୁ 100।
ହଁ।
ହଁ।
ଆଉ ଜନାର୍ଦ୍ଦନ ଭାଇ କୁଆଡ଼େ ଗଲେ କଣ ଆଜି କଣ?
ସିଏ?
ହଁ।
ସେ ହେଇଆଡ଼େ ଅଛନ୍ତି।
ନାଇଁ, ସିଏ କଣ ଆଜି ଆସିପାରିଲେନି କି?
ନାଇଁ, ଆଜି ଆସିପାରିଲେନି।
ଆଚ୍ଛା।
ଦେହଟା ଟିକେ ଖରାପ ତ।
ହଁ।
ହଁ, ଆଉ ସାନ୍ତେ ତାଙ୍କ ମୋର ଦେଖିଛନ୍ତି?
ତାଙ୍କେ ବେଲେ କି?
ମୋ ସ୍ୱାମୀ।
ସ୍ୱାମୀ ପୁରା ଢିଙ୍କିରେ।
ସେଇ ସ୍ୱାମୀ ନୁହଁ।
ଆଉ?
ସିଏ ମୋ ବର।
ବର ପୋଖରୀ ହୁଡ଼ାରେ।
ସିଏ ବି ନୁହଁ।
ଆଉ?
ତମକୁ କେମିତି କହିବି କହିଲ, ଓଡ଼ିଆରେ ନା ଇଂଲିଶରେ?
ଆଉ ଯେମିତି ଓଡ଼ିଆରେ କହିବୁ ନା, ମୁଁ ଟିକେ ବୁଝିପାରିବିନି।
ଓଡ଼ିଆରେ?
ହଁ।
ସିଏ ମୋ ଘଇତା, ଘଇତା, ଘଇତା।
ହେତା କହିବୁ ନା, ମୁଁ ଟିକେ ଓଲାଗା ଲୋକ, ଜାଣିପାରୁନି ଆଉ।
ଏବେ ଜାଣିପାରିଲ ସାନ୍ତେ?
ହଁ।
ତାଙ୍କୁ ଦେଖିଛନ୍ତି?
ଆରେ, ମୋ ହାତରେ ଜଣେ କଥା ହଉଥିଲା, କହିଲା ଘରକୁ ଯାଇଥିବ, ଦେଖିଲୁ।
ଘରକୁ?
ହଁ।
ତାହେଲେ ଟିକେ ଦେଖା ଆଗ ବର ଗଛ ଆଡ।
ହଁ, ଦେଖ ଆଗ, ଦେଖ।
କାଳେ ହେଆଡେ ଯାଇଥିବ ବାଡ଼ିଖିଆ।
ହଁ।
ଗଞ୍ଜେଇ ଦଳିବାକୁ ଯାଇଥିବ।
ଗଞ୍ଜେଇ ତ ତାର ମେନ ଆଉ।
ବାଡ଼ିଖିଆର ଆଗ ପଛ ଏମିତି ଫଟେଇ ଦବ ଆଉ।
ହଁ।
ମୁଁ ଯାଏ। ସାନ୍ତେ, ସାନ୍ତେ ମ।
ହଁ।
କବାଟଟା ମୋର କଣ ବାଡ଼ିଖିଆ ଦେଇଦେଇଛି।
କବାଟ ଦେଇଦେଇଛି?
ହଁ।
ଆରେ, କିଏ ଆଉ ପଶିଗଲା କିରେ ଭୁଲରେ?
କେ ଜାଣି, ମୁଁ ତ ଆଗ ପଟେ ଦେଇଥିଲି।
ତୁ କଣ ଆଇଁଷ ଫାଇଁଷ ରଖିଥିଲୁ କି?
ହାଁ?
ଆଇଁଷ ଫାଇଁଷ କଣ ରଖିଥିଲୁ?
ନାଇଁ, ମୁଁ ଆଇଁଷ ଫାଇଁଷ ନା।
ଆଇଁଷ ରଖୁନି? ଆଉ କିଏ ଆଉ ଭିତରେ ବସିଲା?
କେ ଜାଣି କୋଉ ବାଡ଼ିଖିଆ ପଶିଯାଇଛି ଆଉ।
ହଁ, ଦେଖ।
ରେ ବାଡ଼ା ଏଠିକି, ମୋ ଘର ଭିତରେ କିଏ ଅଛ, କବାଟ ଖୋଲା। ମୋ ଘର ଭିତରେ କିଏ ଅଛ, କବାଟ ଖୋଲା। ସାନ୍ତେ।
ହଁ।
ଜମା ଖୋଲୁନି।
ଆଉ ଟିକେ କଅଁଳେଇକି ଡାକେ।
ଏ କଅଁଳେଇକି ଡାକିବା ଆଉ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତୁମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ବୁଢ଼ାକୁ କହିଲେ ତମକୁ ଯେ ଆଜି ଦବ ଯେ ଠେଙ୍ଗା ବାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ସାନ୍ତେ, ସାନ୍ତେ ମ, ଜମା ଖୋଲୁନି କବାଟ।
କରିବୁ?
କଣ କରିବା?
ଆରେ, କଣ କରିବୁ ଆଉ?
ତମେ ତ ବୁଦ୍ଧିବାଟ ମତେ ଆଉ।
ଏ ଭାଙ୍ଗିଦବୁ ଆଉ କଣ କରିବୁ?
ଭାଙ୍ଗିଦେବି?
ଆଉ ଧରମ ଭାଇ ଗୋଟେ କରିକି ଭାଙ୍ଗିବୁ ଆଉ।
ତମେ ତ ମୋର ଧରମ ଭାଇ ହବ ଆଉ।
ହଁ, ହେବି ଆଉ କଣ।
ହବ ତ?
ହଁ।
ତାହେଲେ ଭାଙ୍ଗିଲି।
ଟିକେ ଭାଙ୍ଗି।
ଏଇଠି ମୋ ଘର ଭିତରେ କିଏ ଅଛ, ଖୋଲି ମୁଁ।
ହଁ।
ଆଜ୍ଞା, ଭୂତ ପଇସା ଆଜ୍ଞା।
ଭୂତ?
ଆଜ୍ଞା, ଭୂତ ପଇସା ଆଜ୍ଞା, ମସ୍ତ ବଡ଼ ଭୂତ ଆଜ୍ଞା।
ଆରେ ଭୂତ କଣ?
ଆଜ୍ଞା।
ଆରେ, କୁତିଆ ବସିଗଲା ଦେଖୁନୁ।
ନାଇଁ ଆଜ୍ଞା।
ଭୂତ ବସିଯାଇଛି?
ଆଜ୍ଞା, ଭୂତ ପଇସା।
ଦେଖ ଭଲରେ ଭଲରେ।
ଆଜ୍ଞା, କେତେ ବଡ଼ ଢିଅଟେ ମାଇଲେ କି ଆଜ୍ଞା?
ହଁ।
କେତେ ବଡ଼ ଢିଅଟେ ମାଇଲା।
ହଁ?
ଆଉ ଫାଳେ ନାହିଁ ଆଜ୍ଞା।
ଆରେ ଦେଖ, କୁତି ବସି ଯାଇଥିବ।
ଆଜ୍ଞା?
କୁତି, କୁତି।
କୁତି? ଆଉ ତା ଦେଖୁଛି ଆଜ୍ଞା ଟିକେ ଭଲ।
ଦେଖେ।
ହଁ।
ସେଇ।
ସାତେ।
କଣ ହେଲା?
ମାଇ ପିଲାଟେ ହେ।
ଆଁ?
ମାଇ ପିଲାଟେ।
ଆଉ କଣ ଅଣ୍ଡିରା ପିଲା ହେଇଥାନ୍ତା କି?
ନାଇଁ ଆଜ୍ଞା।
ପିଲାଟେ।
ମାଇ ପିଲାଟେ?
ଆଜ୍ଞା।
ଦେଖ ଦେଖ, ପଚାରୁନୁ।
ଆଜ୍ଞା।
ହଁ।
ଆଜ୍ଞା, ନିତ୍ୟାଇ ଧବଣୀ।
କିଏ?
ଆଜ୍ଞା, ନିତ୍ୟାଇ ଧବଣୀ।
ନିତ୍ୟ ଧବଳି ରାତିରେ କୁ ଆସିବ କିରେ?
ଏ ମା କାଳୀ, ଟିକେ ଉଭା ଦେଲ। ଏ ମା କାଳୀ। ଆଜ୍ଞା, ମୋ ଘରେ ମହାପୁରୁଷକୁ ଦେଇଛନ୍ତି।
ମହାପୁରୁ?
ଆଜ୍ଞା, ନିତ୍ୟାଇ ଧବଣୀ।
ତାହେଲେ ମହାପୁରୁ ବିଜେ କରିଛନ୍ତି?
ଆଜ୍ଞା, ମହାପୁରୁ ବିଜେ କରୁଛନ୍ତି।
ହଁ।
ଆଜ୍ଞା।
ଆଉ ପଚାରେ ପଚାରେ।
ହେ ଆଜ୍ଞା। ଇଏ ମହାପୁରୁ ହେନଥିବେ ହେ।
ଆଉ ପଚାରୁନୁ, ଦେଖେ ଭଲରେ ଟିକେ। ଆରେ ନାଲି ଆମ୍ବ ନୁହଁ ଆଉ।
ଏ ସାତେ।
ହଁ।
ଏ ଅଙ୍ଗନବାଡି ଦିଦି ହେ।
ହଁ, ଅଙ୍ଗନବାଡି ଦିଦି କଣ କାମ ତୋର?
ଏ ଅଣ୍ଡା।
ହଁ। ଆରେ ଛତୁ ଆଣିଥିଲୁ ହେରି?
ଆଜ୍ଞା, ଛତୁ ଆମ ମାଇ ପାଣି ଥିବ ନା ଆଉ।
ଆହା।
ଆମ ଆ ଥେଲି ଏଠେଇ।
ଆଉ ପଚାରିଲୁ ପଚାରିଲୁ, ଅଣ୍ଡା ଦେବେ କଣ?
ଆହା, ଅଣ୍ଡା ଦେବେ କାଳେ।
ଦିଦି ଅଣ୍ଡା ଦେବେ କଣ?
ଆଉ ମୁଁ ତାଙ୍କ ଦେଖୁଛି, ଆଉ ମୁହଁଟା ଦେଖିନି, ଅଣ୍ଡା ଫଣ୍ଡା ମାଗିଦେବି ଆଉ କିଏ ଥିବ।
ହଁ, ମାଗେ।
ହଁ, ତମ କଥାଟା ଠିକ ନାହିଁ ଆଉ। ହଇ କିଏ ତମେ ତ ଟେକିଲ, ମୁଁ ତମର ଦେଖିବି।
ବାଡ଼ିଖିଆ ଗଲା ଟିକେ ଟେକିଲ ଦେଖିବି। ମଙ୍ଗଳଖିଆ ବାଡ଼ିଖିଆ, ପୁତୁଖିଆ ବାଡ଼ିଖିଆ, ବାଡ଼ିଖିଆ ଗଲା ଟିକେ ଟେକିଲ ଦେଖିବି।
ଆରେ
ଏ ରହିଜଳିଆ ବାଡ଼ିଖିଆ।
ଆଜ୍ଞା ସାତେ।
ଆରେ କଣ ଭୁଲ କହିଲୁ କି?
ଆଜ୍ଞା, କଣ ସଂସ୍କୃତରେ ଗାଳି ଦେଲା?
ଆଉ ତୁ କଣ ଭୁଲ କରିଥିବ, ନହେଲେ ସେ କାହିଁ ଗାଳି ଦବ?
ଆଜ୍ଞା, ଭୁଲ କଣ କଲି କି?
ଆଉ କଣ କହିଲୁ?
ଆଜ୍ଞା, କଣ ଗାଇ ଦିଆଗଲା ଆଜ୍ଞା।
ଆରେ କଣ ତୁ ଭୁଲ କରିଥିବୁ ନା, ନହେଲେ କାହିଁ ଗାଳିବ ସେ?
ଆଜ୍ଞା, କଣ ଭୁଲ କଲି ମୁଁ ଜାଣିନି ଯେ।
ଜାଣିନୁ?
ନାଇଁ ଆଜ୍ଞା।
ତାକୁ କଣ କହୁଛୁ? ଟେକିଲ କହୁଛୁ କଣ?
ଆଜ୍ଞା, ହେଇଟା କହିଲି।
ଆରେ ତାକୁ କହୁନୁ କଣ ମୁହଁଟା ଦେ।
ଆଜ୍ଞା, ହାର୍ଡ ହେଇଗଲା ଆଉ।
ହଁ।
ଆଉ ଟିକେ ପାଣି ଢାଳି ଦଉଛି।
ହଁ।
ହଉ, ତମେ ଟିକେ ଦେଖେଇଲେ ମୁଁ ତମର ଦେଖିବି।
ଆରେ ବାଡ଼ିଖିଆ, ବଡ଼ ରୋଗିଆ, ରହିଜଳିଆ କହିଲା, ବାଡ଼ିଖିଆ ଟିକେ ଦେଖିଲ ଦେଖିବି। ବାଡ଼ିଖିଆ ତ କୋଉ ମାର ଘଇତା କିରେ ବାଡ଼ିଖିଆ ତୁ?
କେ ସାତେ।
ହଁ।
ଓ କେରୋସି ଗାଳି ଦେଲା କିଏ?
ଆଉ ତୁ ତ ଭୁଲ କରି କହୁଛୁ ଆଉ।
ଭୁଲ ହେଇଗଲା ବହୁତ।
ହଁ।
ଆହୁରି ପାଣି ଢାଳିବାକୁ ପଡିବ।
ହଁ।
ହେ, ବହୁତ ଗନ୍ଧେଲା ଆଉ।
ହଁ।
ଆଉ ଟିକେ ଢାଳିଦବା।
ବାସ୍।
ଏଥର ବଜେଟ ଅସୁବିଧା ହବ।
ନାଇଁ।
ହଁ, ତ ମୁହଁଟା ଟିକେ ଦେଖେଇଲେ ମୁଁ ଦେଖିବି।
ସେତେବେଳେ କହିବା ନଥିଲା ଦେଖା।
ହଇଲୋ ସୁମିତୁ।
ମୁଁ ଖାଲି ବାପା।
ଏ ମା, ଖାଲି ବାପା ନା ଚାରି ପାଞ୍ଚଟା ବାପା? ମା, ଖାଲି ବାପା। ଆଲୋ, କୁଆ ଯାଇଥିଲେ କୁଆଡେ?
ବାପ ଘରକୁ। ବାପ ଘରକୁ।
ବାପ ଘରକୁ?
ହଁ, ଦେଖୁନ ଭାଇ କିଣି ଦେଇଛି ଶାଢୀ।
ବାପ ଘରେ ଯାଇଥିଲୁ, ଭାଇ ଶାଢୀ ଦେଇଛି?
ହଁ, ଭାଇ ଆଇଲା କୋଲକାତାରୁ ତ।
ଆଉ ମୁଁ ମତେ ସୁରାଟରେ ଥିଲି ଆଉ କଣ।
ହଁ, ତମେ ତ ହେଇଠି ଥିଲ ଆଉ। ଭାଇ କି ତମେ ଚିହ୍ନିଛ?
ସତ କହ, କୁଆ ଯାଇଥିଲୁ?
ବାପ ଘରକୁ।
ହଁ, ମୋ ଗାଁ ଲୋକ ତାକୁ ସିନେମା ଦେଖି ଯାଇଥିଲୁ।
କୋଉ ବାଡ଼ିକା କହୁଥିଲା, କୋଉ ବଡ଼ ରୋଗିଆ କହୁଥିଲା, କୋଉ ରାଜା କହୁଥିଲା?
ଏ ଝିଅ, ମାରିକି ଟ୍ୟୁଟର ପଠେଇଦେବି।
ବାଡଉଛ କଣ ଯେ?
ଆମ ଗାଁ ଲୋକ ଗାଳି ଦଉଛୁ, ମୁଁ ବାଡେଇବି?
ତମ ଗାଁ ଲୋକ?
ଆଉ କାହା ଗାଁ ଲୋକ?
ଆଉ ମୋ ଗାଁ ଲୋକ, ମୋ ଗାଁ ଲୋକ।
ବାଡ଼ି କାଇଁ ନଉଛୁ?
ମୁଁ ସେ ମିଛ କଥା କଣ କହୁଛନ୍ତି ମୋ ନାଁରେ?
ମିଛ କଥା କହିଯିବ।
ତମ ଗାଁ ଲୋକ।
ତାକୁ ପଚାର, ସେ ମିଛ କହିଛି?
ଆଁ?
ଆ ସିଏ ଗଲା, ମୁଁ ନେଇକି ଥାଇଥିଲି ଦେଖ।
ଆଉ ରହୁନ ଟିକେ, ମୁଁ ପଚାରେ ଆଗ। ହଏ ଭାଇ, ମୁଁ ତମ ପାଇଁ 2 ଦିନ ତମକୁ ଧର୍ମ ଭାଇ କରିଦେବ, ଟିକେ ହଁ କରିଦଉନ। ଭାଇ ଶୁଣୁନ ଭାଇ ବୋ, ମୁଁ ଜାଣିଥିଲି ବାପ ଘରକୁ, ମୁଁ ଗାଁ ସେବା କରୁନି। ପଚାର, ହଁ କଲି, ମୁଁ କରୁଛି।
ଭାଇ, କିଏ ଭାଇ ଯାଇଥିଲେ? ନାଇଁ କରୁଛନ୍ତି।
ନାଇଁ, ହଁ କରୁଛନ୍ତି।
କଣ ହଁ?
ମତେ ତ ହଁ କରୁନାହାନ୍ତି।
ଆ ଦେଖାଇବା ତ ଚାଟର ତିଳେ ହେଲେ ତୋର ନାହିଁ କାତର, ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର।
ସାନ୍ତେ ସାନ୍ତେ ମ ବାଡ଼ିକା ତମେ କହୁନଥିଲି କି ଆଗ ପଛ ପୁରା ଫଟେଇ ଦବ ବୋଲି।
ହଁ।
ଏଇଠି ପୁରା ଫଟେଇ ସାରିଛି।
ହଁ।
ବାଡ଼ିଖା ପାଇଁ କଣ ଗୋଟେ କରିବାକୁ ପଡିବ ଆଉ।
ହଁ, ତୁ କାହିଁ ଛାଡୁଛୁ କି?
ହଁ, ମୁଁ କଣ ଛାଡ଼ିବି କି?
ନାଇଁ।
ଛାଡ଼ିବା ପିଲା ନୁହଁ।
ନାଇଁ।
ସୁନାର ଛତର ପିଲା ଦେଖାନି ଆଉ ଚାତରା, ମୁହଁ ଭାଙ୍ଗି ଦେବି ଥୋବରା ତୋରା, ରାଜା କର ଆରେ ରାଜା କର, ତୁ ତ ମୋହରା ବାନ୍ଧ ମାରା।
ଖଣ୍ଡିଆ ଝାଟଟା ପାଇଥିଲା କୋଉଠୁ, ପୁରା ବିଚିକି ଇଏ କରିଦେଲା, ଆଉ ଝାଳ ସବୁ ଶୁଖିଗଲା।
କାଟୁନି, ପଛପଟିଆ ବାଡ଼ଉନୁ ବୁଲେଇକି। ହଁ।
ଆଜ୍ଞା, କଣ କୁଲର ପବନ ଦବ ଆଜ୍ଞା? ଆଜ୍ଞା, ସାତ ସାତ ମ।
ହଁ।
ଆଜ୍ଞା, ବହୁତ ମିଠା ଲାଗିଲା ଆଜ୍ଞା।
ମିଠା ଲାଗିଲା?
ଆଜ୍ଞା।
ନାଇଁ ନାଇଁ।
ଆଜ୍ଞା।
ବିଏ ପଢିଛି।
ବିଏ ପଢିଛି। ହଁ, ମୁଁ ଏନୁ ଓକିଲାତି ତାକୁ ପଢେଇବି। ଆଜ୍ଞା, ଭଲ ତ ଦେଖେଇଲ ଆଉ ନା। ମୁଁ କହିଲି ଟିକେ କୁଲର ପବନ ଦେଇଥାନ୍ତା, ଏସି ପବନ ଦେଇଦେଲା। ଆଲୋ ସୁଲର ଚାରି ଆରି କିପା ଗୋଲାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ହେଲେ ନ ପଚାରି।
ବାପ ଘର ଗଲେ ଝିଅ ଦୋଚାରି ହୋଇଛି କେଉଁଠି କୁହ, ରଜକର ଆରେ ରଜକର, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜ।
ବାବା ଗଲୁ ବାସି ଶୁଆ ଯାଇ କିମ୍ବା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ?
ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜକର ଆରେ ରଜକର, ସେହି ଆଣିଥିଲା ମୋର ପାଇଁ।
ସାତ ସାତ ମ।
ହଁ।
ମୁଁ କେତେ ଦିନ କୁଲୁକୁତା କଲି। ଶାଳୀ ମାନେ ଧରମ ଭାଇ କରିକି ତାର ଲୁଗା ଆଇଲା। ଶାଳୀ ମାନେ କି ବହକ। ତାର ଏରିଆ ଦି ନ ଫଟେଇଛି।
ଫଟେଇ
ମୋ ନା ସନା ସେଠି ନୁହଁ। ଆଉ ଜଣା ପଡିଗଲା ସହି ତୋ ଠାରୁ ମା ପ୍ରସାଦ ଖାଇ, ରଜ କିଲୋ ଆଲୋ ରଜ କିଲୋ, ତତେ ଦେଇଛି ଶାଢୀ ପିନ୍ଧାଇ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭାଗ୍ନି କରେ କି ପ୍ରୀତି, ରାଜା କର ଆରେ ରାଜା କର, ମତେ କହୁଛୁ ଦୋଚାରି ନୀତି ରାଜା। ସୁନାର ବିବେକ ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ, ରଜକର ଆରେ ରଜକର, ମୋର ମୁଣ୍ଡେ ଦେଉଛୁ କଳଙ୍କ ରାଜା। ରାମ ଭାରିଜାକୁ
କାଇଁ ସନା ସେଠି, କାଇଁ ରାମଚନ୍ଦ୍ର? ଇଏ ରାମଚନ୍ଦ୍ର ସାଙ୍ଗେ ମତେ ତୁଳନା କରୁଛି।
ହଁ, କାଇଁ ରାମିଆ, କାଇଁ ରାମିଆ ଭଣ୍ଡାରୀ।
ହଁ, କାଇଁ ରାମିଆ, କାଇଁ ରାମିଆ ଭଣ୍ଡାରୀ। ସେ ଶାଳୀ ମାନେ ମାଡ଼କ ସତରେ ହେଲା ଆଉ। ହେଲା ରାମ ଧଇଲେ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜା, ରଜ କିଲୋ ଆଲୋ ରଜ କିଲୋ, ସେ ରଖିଛି ବିଦ୍ୟା ଭାରି।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର।